ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସୋମବାରଠୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ ଲାଗି ବାଚସ୍ପତି ଓମ୍ ବିର୍ଲାଙ୍କ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ଦଳର ନେତା ସାମିଲ। ମହାରାଷ୍ଟ୍ର ରାଜନୀତିରେ ପୁଣି ନୂଆ ମୋଡ଼। କଂଗ୍ରେସ କହିଲା ଏବେ ସରକାର ଗଠନରେ ଡେରି, 17 ପରେ ନିଷ୍ପତ୍ତି। ସେପଟେ ବିଜେପି ଉପରେ ଘୋଡ଼ା ବେପାର ଅଭିଯୋଗ ଆଣିଲା ଶିବସେନା। କାଲି ଏନଡିଏ ବୈଠକକୁ ବର୍ଜନ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶବ୍ୟାପୀ ଗର୍ଜିଲା ବିଜେପି। ରାଫେଲ ରାୟ ପରେ କ୍ଷମା ମାଗିବାକୁ ଦାବି। ସେପଟେ ଆର୍ଥିକ ମାନ୍ଦାବସ୍ଥା ବିରୋଧରେ ଆସନ୍ତା 20ରେ ଦେଶବ୍ୟାପୀ ବିକ୍ଷୋଭ ପାଇଁ କଂଗ୍ରେସର ଘୋଷଣା। ଦେବୋତ୍ତର ଅଧୀନରୁ ମୁକ୍ତ ହେଲା ପୁରୀ ଶଙ୍କରାଚାର୍ଯ୍ୟଙ୍କ ମଠ। ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ବିଧାନସଭାରେ ପାରିତ। ନରସିଂହ କହିଲେ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ ଦେବା ଆବଶ୍ୟକ। ଆଇନ ମନ୍ତ୍ରୀଙ୍କ ଉତ୍ତର, ଦରକାର ନାହିଁ ରାଜ୍ୟପାଳଙ୍କ ଅନୁମୋଦନ। ବିଧାନସଭାରେ ଥମୁନି ସ୍ମିତାରାଣୀ ଝଡ଼। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଦିନ ତମାମ ଧାରଣା। ପ୍ରସଙ୍ଗ ଏଡ଼ାଇବାକୁ କଂଗ୍ରେସ ବିଜେଡି ସଲାସୁତରା ଅଭିଯୋଗ। ସେପଟେ ସ୍ମିତାରାଣୀଙ୍କ ଲକର ଖୋଲିବା ପରେ କଣ ମିଳୁଛି ସୁରାଗ, ତା ଉପରେ ନଜର। ଏସ୍ସିବିରେ ବିନା ଅନୁମତିରେ ମୃତ ରୋଗୀଙ୍କ ଆଖି କାଢ଼ି ନିଆଯିବା ଘଟଣା। ପରିବାର ଲୋକଙ୍କ ଅଭିଯୋଗ ପରେ ଭଦ୍ରକ ଏସ୍ପିଙ୍କୁ ପୂର୍ବାଞ୍ଚଳ ରେଞ୍ଜ ଆଇଜିଙ୍କ ନିର୍ଦ୍ଦେଶ। ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ନାଁରେ ରୁଜୁ ହେଲା ମାମଲା। ଖୋଲା ଶୌଚମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ବାହାରେ ମଳତ୍ୟାଗ କଲେ 200 ଓ ପରିସ୍ରା କଲେ ଲାଗିବ 150 ଟଙ୍କା ଫାଇନ୍। ଜରିମାନା ନେଇ ବିଏମ୍ସି ପକ୍ଷରୁ ଜାରି ହେଲା ନୋଟିସ୍। ଏବଂ ଇନ୍ଦୋର ଟେଷ୍ଟରେ ଭାରତର ଦମଦାର ବିଜୟ। ବାଂଲାଦେଶକୁ ଏକ ଇନିଂସ ଓ 130 ରନ୍ରେ ହରାଇଲା ବିରାଟ ବାହିନୀ। ଏଣେ ବାରବାଟୀ ଦିନିକିଆ ଲାଗି ସଜବାଜ। ଡିସେମ୍ବର 5ରୁ ଅନଲାଇନ୍ ଟିକେଟ୍ ବିକ୍ରି। ଆସନ୍ତା ସୋମବାରଠୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ ଲାଗି ଆଜି ବାଚସ୍ପତି ଓମ୍ ବିର୍ଲା ଡାକିଥିଲେ ସର୍ବଦଳୀୟ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ ହୋଇଥିଲେ। ଏନ୍ଡିଏରୁ ଓହରି ଯାଇଥିବା ଶିବସେନା ପକ୍ଷରୁ ବିନାୟକ ରାଉତ, ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ, ଡିଏମ୍କେ ନେତା ଟିଆର୍ ବାଲୁ, ଟିଏମ୍ସି ନେତା ସୁଦୀପ ବନ୍ଦୋପାଧ୍ୟାୟ, ବିଏସ୍ପି ନେତା ଦାନିଶ ଅଲ୍ଲୀ, ଏଲ୍ଜେପି ନେତା ଚିରାଗ ପାସୱାନ ଏବଂ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥର ଶୀତକାଳୀନ ଅଧିବେଶନରେ ଶାସକ ଦଳ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବିରୋଧୀ ଦଳମାନେ ଆର୍ଥିକ ମାନ୍ଦାବସ୍ଥା ଓ ବେକାରୀ ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ନଭେମ୍ବର 18ରୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନ ଡିସେମ୍ବର 13 ଯାଏଁ ଚାଲିବ। ସେପଟେ ଆସନ୍ତାକାଲି ପୁଣି ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
मैंने फिर अपेक्षा की है कि 130 करोड़ जनता का ये लोकतंत्र का मंदिर, जो जनता के प्रति जवाबदेही है, हम सब मिलकर कोशिश करें कि सदन सुचारू रूप से चले, व्यवस्थित रूप चले, अच्छी वाद विवाद हो, चर्चा हो, जनता के मुद्दे यहाँ पर उठाए जाएं और सभी राजनीतिक दलों ने विश्वास दिलाया है कि सत्र हम सब मिलकर सबकी सहमति से ठीक से चलाने का प्रयास करेंगे।
ଆଜି ଗୋଟେ ଔପଚାରିକ ଭାବରେ ଅନରେବୁଲ ସ୍ପିକର ଡାକିଥିଲେ ମିଟିଂ, ସମସ୍ତଙ୍କର କୋଅପରେସନ୍ ପାଇଁ। ପ୍ରାଇମ୍ ମିନିଷ୍ଟର ବି ଆସିଲେ, ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ କଲେ ଚା ଉପରେ। ମେନ୍ ମିଟିଂଟା କାଲି ହେବ, ଯେଉଁଟା 10:30 ବେଳେ ସକାଳେ ଅଛି, ଅଲ୍ ପାର୍ଟି ମିଟିଂ। ସେଥିରେ ଏଜେଣ୍ଡା ଫିକ୍ସ ହେବ, କ'ଣ ପାର୍ଲାମେଣ୍ଟ ସେସନର ଏଜେଣ୍ଡା ହେବ। ଦେଖିବା କ'ଣ କ'ଣ ଡିସିସନ୍ ହେଉଛି କାଲି। ଅନରେବୁଲ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କାଲି ଡାକିଛନ୍ତି ମିଟିଂ, ତେଣୁ ସେଥିରେ ଜଣାପଡ଼ିବ।
ମହାରାଷ୍ଟ୍ର ରାଜନୀତିରେ ପୁଣି ଟ୍ୱିଷ୍ଟ। ନୂଆ କରି ମେଣ୍ଟ କରିଥିବା କଂଗ୍ରେସ, ଏନ୍ସିପି ଓ ଶିବସେନା ମଧ୍ୟରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପରେ ଏବେ ପୁଣି ବାହାରିଛି କେଁ। ସରକାର ଗଠନ ନେଇ ଡେରି ଅଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବରିଷ୍ଠ ନେତା ତଥା ମହାରାଷ୍ଟ୍ର ପ୍ରଭାରୀ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସରକାର ଗଠନ ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତାକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ଅନ୍ୟ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ବୈଠକ ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ଆସନ୍ତାକାଲି ହେବାକୁ ଥିବା ଏନ୍ଡିଏ ବୈଠକକୁ ବର୍ଜନ କରିବ ଶିବସେନା। ବୈଠକରେ ଶିବସେନା ସାମିଲ ହେବ ନାହିଁ ବୋଲି ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ଆସନ୍ତା 18ରୁ ଆରମ୍ଭ ହେବାକୁ ଥିବା ଲୋକସଭା ଅଧିବେଶନ ଲାଗି ରଣନୀତି ପ୍ରସ୍ତୁତ ପାଇଁ ଏନ୍ଡିଏ ପକ୍ଷରୁ ଏହି ବୈଠକ ଡକାଯାଇଛି।
शरद पवार जी
वो और हमारे कांग्रेस पार्टी के नेता श्रीमती सोनिया गांधी जी, हमारे AICC president, बैठेंगे और चर्चा करेंगे और क्या आगे की रणनीति होना चाहिए उसके बारे में वो सोचेंगे। उसका एजेंडा तो अब तय नहीं हुआ।
पार्टी का काम था, कुछ बातें थी। आप जो सोच रहे, मैं फिर एक बार आपको कहूंगा, सब कुछ ठीक चल रहा है।
एनडीए की मीटिंग के लिए जा रहे हैं सर, शिवसेना जाएगी?
नहीं।
ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତିମ ରାୟ ପରେ ରାହୁଲଙ୍କୁ ଘେରିଛି ବିଜେପି। ଚୌକିଦାର ଚୋର ହେ ମନ୍ତବ୍ୟ ପାଇଁ ରାହୁଲଙ୍କୁ ସୁପ୍ରିମକୋର୍ଟ ତାଗିଦ କରିବା ପରେ ଏହି ପ୍ରସଙ୍ଗରେ ରାହୁଲ କ୍ଷମା ମାଗିବାକୁ ଦାବି କରି ଆଜି ଦେଶବ୍ୟାପୀ ବିକ୍ଷୋଭ କରିଛି ବିଜେପି। ବିଭିନ୍ନ ସ୍ଥାନରେ ରାହୁଲଙ୍କ ବିରୋଧରେ ନାରାବାଜି ସହ ରାସ୍ତାକୁ ଓହ୍ଲାଇଥିଲେ ବିଜେପି କର୍ମୀ। କୋଲକାତା, ଦିଲ୍ଲୀ, ମୁମ୍ବାଇ ଓ କେରଳ ସବୁଠି ରାହୁଲଙ୍କୁ ଟାର୍ଗେଟ କରିଥିଲା ବିଜେପି। ଭୁବନେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା।
सुप्रीम कोर्ट ने डिसीजन देने के बाद पानी का पानी और दूध का दूध अलग हो गया है। उनको चोर कहा, चौकीदार चोर है ऐसा कहा। उस राहुल गांधी ने इस देश के नागरिकों की, मतदारों की माफी मांगनी चाहिए।
ସେପଟେ କେନ୍ଦ୍ରରେ ବିଜେପି ସରକାରକୁ ଘେରିବାକୁ କଂଗ୍ରେସର ତୟାରୀ। ଦେଶରେ ବିଗୁଡୁଥିବା ଆର୍ଥିକ ମାନ୍ଦାବସ୍ଥାକୁ ଅସ୍ତ୍ର କରିଛି ଦଳ। ଆସନ୍ତା 20ରେ ଦେଶବ୍ୟାପୀ ଦଳର ପ୍ରତିବାଦ ସହ 30ରେ ଦିଲ୍ଲୀର ରାମଲୀଲା ମଇଦାନରେ ଦଳ ପକ୍ଷରୁ ବିଶାଳ ବିକ୍ଷୋଭ କରାଯିବ। ଏଥିପାଇଁ AICC କାର୍ଯ୍ୟାଳୟରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ୱାର ରୁମ୍ରେ ଦଳର କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ରାଜ୍ୟର ପିସିସି ସଭାପତି, ସାଧାରଣ ସମ୍ପାଦକ, ସିଏଲ୍ପି, ଏଆଇସିସିର ସଦସ୍ୟ ଯୋଗ ଦେଇଥିଲେ। ଓଡ଼ିଶାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ତୁଙ୍ଗ ନେତା ମଧ୍ୟ ବୈଠକରେ ସାମିଲ ଥିଲେ।
भारतीय जनता पार्टी से भारत बचाओ, बेरोजगारी से भारत बचाओ। 30 नवंबर को दिल्ली के रामलीला ग्राउंड में जो पूरे भारत की एक गूंज और हुंकार उठेगी, वो पूरे देश के कोने कोने में सुनाई देगी।
ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଆଜିଠୁ ଖୋଲିଛି କେରଳର ସାବରିମାଲା ମନ୍ଦିର। ସନ୍ଧ୍ୟା 5ଟାରେ ମନ୍ଦିର ମୁଖ୍ୟ ଦ୍ୱାର ଖୋଲିବା ପରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମଣ୍ଡଳ ପୂଜା ପାଇଁ ଆଜିଠୁ 41 ଦିନ ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇଛି। ସେପଟେ ଦର୍ଶନ ପାଇଁ ଆସିଥିବା 10 ଜଣ ମହିଳାଙ୍କୁ ମନ୍ଦିରରେ ପ୍ରବେଶ ପାଇଁ ପୋଲିସ ପକ୍ଷରୁ ବାରଣ କରାଯାଇଛି। ଶ୍ରଦ୍ଧାଳୁମାନେ ଏକାଠି ହେଉଥିବା କାମ୍ପା ବେସ୍ କ୍ୟାମ୍ପରୁ ପରିଚୟପତ୍ର ଦେଖିବା ପରେ ପୋଲିସ ସେମାନଙ୍କୁ ଫେରାଇ ଦେଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ 10,000 ଫୋର୍ସ ମୁତୟନ କରାଯାଇଛି। ସାବରିମାଲା ମନ୍ଦିରରେ 10ରୁ 50 ବର୍ଷ ବୟସର ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। ଗତ 14 ତାରିଖ ଏହା ବିରୋଧରେ ଦାଖଲ ରିଭ୍ୟୁ ପିଟିସନକୁ ବୃହତ୍ତର ଖଣ୍ଡପୀଠକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। ବୃହତ୍ତର ବେଞ୍ଚ ରାୟ ଆସିବା ଯାଏଁ ଆୟପ୍ପା ମନ୍ଦିରରେ ସବୁ ବୟସର ମହିଳାମାନେ ପ୍ରବେଶ କରିପାରିବେ ବୋଲି ରାୟ ଦେଇଥିଲେ କୋର୍ଟ।
सर्वसामान्य महिलाएं अगर खुशी से वहाँ पे भगवान की भक्त है और वो जा रही है तो उनको तुरंत जो है वो पुलिस प्रोटेक्शन देकर वो वहाँ तक पहुँचने का जो है वो कोऑपरेट सरकार ने करना चाहिए। और आप कितना भी हमें रोकेंगे तो मुझे लगता है महिलाएं आएगी। हम भी जो है वो 20 नवंबर के बाद जो है वो वहाँ पे जाने वाले हैं और जब तक मंदिर में नहीं प्रवेश करेंगे तब तक हम रिटर्न नहीं आने वाले हैं।
ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବିରେ ମୃତକଙ୍କ ଆଖି ଚୋରି ଅଭିଯୋଗ ଘଟଣାରେ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ନାଁରେ ମାମଲା ରୁଜୁ। ଭଦ୍ରକ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରି ଏହି ମାମଲା ରୁଜୁ କରିଛି। ଭଦ୍ରକର ଜଣେ ରୋଗୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ତାଙ୍କ ଆଖି ଚୋରି ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୂର୍ବାଞ୍ଚଳ ରେଞ୍ଜ ଆଇଜି। ଏହାପରେ ଏହି ମାମଲାର ତଦନ୍ତ ଭାର ଟାଉନ ଥାନା ଆଇଆଇସିଙ୍କୁ ଦିଆଯାଇଥିଲା। ଗତ 11ରେ ଭଦ୍ରକର ନଣ୍ଡା ଗାଗରାଇଙ୍କର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ପରେ ପରିବାର ଲୋକେ ମୃତଦେହ ନେଇ ଗାଁରେ ସଂସ୍କାର କରିବାକୁ ଯିବାବେଳେ ଆଖି ନଥିବା ଦେଖିଥିଲେ। ମେଡିକାଲରୁ ମିଳିଥିବା କାଗଜପତ୍ର ଯାଞ୍ଚ ବେଳେ ନଣ୍ଡାଙ୍କ ଚକ୍ଷୁଦାନ କରାଯାଇଥିବା ନେଇ ଏକ ସାର୍ଟିଫିକେଟ୍ ପାଇଥିଲେ। ଏହାପରେ ଅଜାଣତରେ ଟିପ ଚିହ୍ନ ନେଇ ଆଖି ଚୋରି କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ପରିବାର ଲୋକଙ୍କ ସହମତିରେ ଚକ୍ଷୁ ନିଆଯାଇଛି ବୋଲି ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି।
ପୋଷ୍ଟମର୍ଟମ କରିଲୁ, ସେଠି ଟିପ ଫିପ ମାଗିଲେ, ତ ପୋଷ୍ଟମର୍ଟମ କରିକି ଆମକୁ ପଠେଇଦେଲେ। ଆମେ ଘରେ ଆସିକି ଦେଖିଲୁ ଯେ ତାର ଆଖି ନଥିଲା। ସେଇଠୁ ସେ କାଗଜପତ୍ର ଗୁଡ଼ା ପଢ଼େଇକି ଜାଣିଲି ଯେ ତାଙ୍କ ଆଖି ତଡ଼ା ଯାଇଛି। ଗାଁ ବାଲାଙ୍କୁ ପଢ଼େଇଲି ଯେତେବେଳେ ଜାଣିଲୁ।
ଯୋଉଠି କନସେଣ୍ଟରେ ସିଏ ସାଇନ୍ କରିଛନ୍ତି, ତାଙ୍କ ମିସେସ୍ ଫର୍ମ ଦେଇଛନ୍ତି, ତାଙ୍କର ଆଉ 2 ଜଣ ଲିଗାଲ ଗାର୍ଡିଆନ ଯିଏ ଥିଲେ ତାଙ୍କ ସହିତ ତାଙ୍କର ରିଲେଟିଭ, ସେମାନେ ବି ସାଇନ୍ କରିଛନ୍ତି। ତେଣୁ ତାଙ୍କୁ କହିଲା ପରେ ତ ସେମାନେ ଫର୍ମ ପଢି ତ ସାଇନ୍ କରିଛନ୍ତି ନା। ଠିକ ଅଛି, ତାଙ୍କ ମିସେସ୍ ଯଦି କହିବେ ହଁ ମୁଁ ଜାଣିନି ମୋଠୁ ନେଲେ, ଆଉ ଯୋଉ 2 ଜଣ ସାଇନ୍ କରିଛନ୍ତି ସେମାନେ ବି ତ ବୁଝିଛନ୍ତି ନା, ତାପରେ ହିଁ ତ ସାଇନ୍ କଲେ। ବିନା ପଢିକି ଡକୁମେଣ୍ଟ ସାଇନ୍ କଲେ କି?
ଅଗ୍ନି 2 ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ବ୍ୟାବହାରିକ ପରୀକ୍ଷଣ ହୋଇଛି। ପରମାଣୁ ଯୁଦ୍ଧାସ୍ତ୍ର ବହନ କ୍ଷମତା ଥିବା ଏହି କ୍ଷେପଣାସ୍ତ୍ରକୁ ଦ୍ୱିତୀୟ ଥର ପାଇଁ ଆଜି ରାତିରେ ବ୍ୟାବହାରିକ ପରୀକ୍ଷଣ କରାଯାଇଥିଲା। ରାତି 7:30 ମିନିଟ୍ରେ ଡିଆରଡିଓ ପକ୍ଷରୁ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା କରାଯାଇଥିଲା। 17 ମିଟର ଲମ୍ବ, 2 ମିଟର ବ୍ୟାସ ବିଶିଷ୍ଟ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅଗ୍ନି 2ର ଲକ୍ଷ୍ୟଭେଦ କ୍ଷମତା 1500ରୁ 2000 କିଲୋମିଟର। ରାଜଧାନୀ ଭୁବନେଶ୍ୱର ହେବ ଖୋଲା ଶୌଚମୁକ୍ତ ଅଞ୍ଚଳ। ଖୋଲାରେ ମଳତ୍ୟାଗ କଲେ କିମ୍ବା ପରିସ୍ରା କଲେ ଏଣିକି ତଣ୍ଡ ଗଣିବାକୁ ହେବ। ଏନେଇ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଖୋଲାରେ ମଳତ୍ୟାଗ କଲେ 200 ଟଙ୍କା ଏବଂ ପରିସ୍ରା କଲେ 150 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍ ଏନେଇ ଭୁବନେଶ୍ୱରରେ ଜୋରଦାର ଧରପଗଡ଼ କରିବ ଏବଂ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିବ। ଭୁବନେଶ୍ୱରକୁ ଖୋଲା ଶୌଚମୁକ୍ତ ଅଞ୍ଚଳ କରିବାକୁ ସ୍ୱଚ୍ଛ ଭାରତ, ଅମୃତ ଏବଂ ବିଏମ୍ସି ଅନ୍ତର୍ଗତ ବିଭିନ୍ନ ଯୋଜନାରେ 180ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ପ୍ରତି 500 ମିଟରରେ ଗୋଟିଏ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଜୟଦେବ ବିହାର ଛକରୁ ପାୱାର ହାଉସ୍ ଛକ ଏବଂ ନିକୋ ପାର୍କ ଛକରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ମୋଟ 18ଟି ଇ ଟଏଲେଟ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ ବର୍ଷକ ମଧ୍ୟରେ ମୋଟ 37ଟି ଇ ଟଏଲେଟ୍ ତଥା ବାୟୋ ଟଏଲେଟ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। 3 ଦିନ ହେଲା ବିନା ମୁଖ୍ୟ ବିରୋଧୀ ଦଳରେ ଚାଲିଛି ବିଧାନସଭା। ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ଅଡ଼ି ବସିଥିବା ବିଜେପି ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ବିଜେଡି କଂଗ୍ରେସ ସଲାସୁତୁରାର ଅଭିଯୋଗ ଆଣି ବର୍ଷିଛି। ଦୁଇ ଦୁଇଥର ଶାସକ ଦଳ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ସେପଟେ ମୃତ୍ୟୁର ପାଖାପାଖି ମାସେ ପରେ ଆଜି ଯାଜପୁର ପୋଲିସ ଖୋଲିଛି ସ୍ମିତାରାଣୀଙ୍କ ହରିଦାସପୁର ଅଫିସରେ ଥିବା ଲକର। ଏବେ ପ୍ରଶ୍ନ, ଏ ଲକରରୁ ଖୋଲିବ କି ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ?
ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ଚାଲିଛି ସଲାସୁତରା ରାଜନୀତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ବିଷ୍ଣୁ ସିଧାସଳଖ ଅଭିଯୋଗ କରିଛନ୍ତି, ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଲାଗି ତାଙ୍କ ଦଳ ଅଡ଼ି ବସିଥିବା ବେଳେ ପ୍ରସଙ୍ଗକୁ ହାଲକା କରିବାକୁ ବିଜେଡି କଂଗ୍ରେସ ଭିତରେ ଚାଲିଛି ସଲାସୁତରା। ଏମିତିକି ବିଜେଡିର ଜଣେ ପ୍ରଭାବୀ ବିଧାୟକ ବାରମ୍ବାର କଂଗ୍ରେସର ଜଣେ ବରିଷ୍ଠ ବିଧାୟକଙ୍କ ପାଖରେ ନୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ସେ ଦର୍ଶାଇଛନ୍ତି। ସ୍ମିତାରାଣୀ ପ୍ରସଙ୍ଗରେ ତାଙ୍କୁ ଗୃହରେ କହିବାକୁ ସୁଯୋଗ ଦେବାକୁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲେ ବି ଅନୁମତି ନ ମିଳିବାରୁ ପ୍ରତିବାଦରେ ସିଧା ଗାନ୍ଧୀମୂର୍ତ୍ତି ତଳେ ଧାରଣାରେ ବସିଥିଲେ ସମସ୍ତ ବିଜେପି ସଦସ୍ୟ। ପ୍ରାୟ 3 ଘଣ୍ଟା ପରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ମନେଇବାକୁ ପହଞ୍ଚିଥିଲେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ହେଲେ ବିଜେପି ବିଧାୟକମାନେ ଶୁଣିନଥିଲେ, ବରଂ ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେପଟେ ବିଜେଡି ଏନେଇ ପାଲଟା ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ବି ବିଜେପିକୁ କରିଛି ଟାର୍ଗେଟ।
ଏକୁ ଡାଇଲ୍ୟୁଟ୍ କରିବା ପାଇଁ ଦେଖୁନା ଗାନ୍ଧୀ ହତ୍ୟା କ'ଣ ସେଥିରେ ଲେଖା ହେଇଛି। ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡ଼କୁ ଚପେଇ ଦେବା ପାଇଁ ସରକାରଙ୍କୁ ବିରୋଧ କରି କଂଗ୍ରେସ ଦଳ ସହଯୋଗର ହାତ ବଢ଼ଉଛି।
ଆମେ ଡାଇଭର୍ଟ କରିବା ପାଇଁ ନାହିଁ। ମୁଁ ବି ଆପଣମାନେ ଶୁଣୁଥିବେ, ସ୍ମିତାରାଣୀକି ରେପ୍ କରିଛନ୍ତି, ମର୍ଡର କରିଛନ୍ତି, ଏକଥା ବିଧାନସଭା ଆଲୋଚନା ହେଇଛି ଏବଂ ତାକୁ ସିବିଆଇ ତଦନ୍ତ କରାଯାଉ ବୋଲି ଏକଥା ଆମେ ପୁନର୍ବାର ଦାବି କରିଛୁ। ବିଜେଡି ବିଜେପି ଏ ଦୁଇ ଜଣ ସବୁବେଳେ ହାତ ମିଶେଇକିରି ଆସିଛନ୍ତି।
ଜଣେ ବରିଷ୍ଠ ସଦସ୍ୟଙ୍କ ପାଖରେ ବିରୋଧୀ ସରକାରୀ ଦଳର ଜଣକ ପ୍ରଭାବଶାଳୀ ବିଧାୟକ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି ନା ନାହିଁ? ଇଏ ଏଭଳି ଦୋଷାଲି ରାଜନୀତି ଚଳିବନି।
କେଉଁ ବରିଷ୍ଠ ବିଧାୟକ କାହା ପାଖରେ ନୁଙ୍ଗୁର ପୁଙ୍ଗୁର ହେଉନାହିଁ। ସହନଶୀଳତା ରହିବା କଥା। ବ୍ୟକ୍ତିଗତ ବନ୍ଧୁତ୍ୱ ସମସ୍ତଙ୍କର ଥାଏ। ସେଥିପାଇଁ ତ କହିଲି ଚୋର ମଚାଏ ସୋର। ରାଜ୍ୟର କେତେ ଇସ୍ୟୁ ଅଛି, ତାଙ୍କର ମୁହଁ କାହିଁକି ବନ୍ଦ?
ସରକାର କେତେବେଳେ କୌଣସି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଯେଉଁ କଥା ଆଣିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବେ, ଆଲୋଚନା କରିକି ତାର ସମାଧାନ କରିବେ। ଆମର କଂଗ୍ରେସ ସହିତ ତ ସଲାସୁତୁରା ନାହିଁ। ଆପଣ ଭୋଟ କଥା ଦେଖନ୍ତୁ, ସଲାସୁତୁରା ତାଙ୍କ ଭିତରେ ଅଛି। କଂଗ୍ରେସ ଭୋଟ ସେମାନେ ନେଇକି ଜିତୁଛନ୍ତି, ଆମ ଭୋଟ ଯେମିତି ଥିଲା ସେମିତି ଅଛି।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁର ପାଖାପାଖି ମାସକ ପରେ ଆଜି ତାଙ୍କ ଅଫିସ ଲକର ଭଙ୍ଗାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଜପୁର ପୋଲିସ ହରିଦାସପୁର କାର୍ଯ୍ୟାଳୟରେ ଥିବା ସ୍ମିତାରାଣୀଙ୍କ ଆଲମାରି ତାଲା ଭାଙ୍ଗି କାଗଜପତ୍ର ଯାଞ୍ଚ ସହ ଗଣତି କରିଛି। ତେବେ ଏଠି ପ୍ରଶ୍ନ, ସ୍ମିତାରାଣୀଙ୍କ ଲକରରୁ ମିଳିବ କି ତାଙ୍କ ମୃତ୍ୟୁ ସମ୍ପର୍କିତ ସୁରାଗ? ସେପଟେ ସ୍ୱାମୀ ସୁକାନ୍ତ କିନ୍ତୁ ଓଡ଼ିଶା ପୋଲିସର ତଦନ୍ତରେ ଆଦୌ ସନ୍ତୁଷ୍ଟ ନଥିବା ପୁଣି ଦୋହରାଇବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ସେପଟେ ଶ୍ୱଶୁରଙ୍କ ପ୍ରଶ୍ନ, ସ୍ମିତାରାଣୀଙ୍କ ଭ୍ୟାନିଟି ବ୍ୟାଗ୍ ଓ ମୋବାଇଲ ଗଲା କୁଆଡ଼େ? ତେବେ ଧର୍ମଶାଳା ବିଡିଓ କହିଛନ୍ତି, ଜଣେ କର୍ମଚାରୀଙ୍କ ମୃତ୍ୟୁ ପରେ ଏସବୁ କାର୍ଯ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା।
ତାର ଭ୍ୟାନିଟି, ତାର ପର୍ସ ଏବଂ ବଳକା ଯେଉଁ ପଇସା, ଭତ୍ତା ପଇସା ଏବଂ ତାର ରେଜିଷ୍ଟର, ସେସବୁ କୁଆଡ଼େ ଗଲା? ସେଇଥିରେ ଚାବି ଥିଲା ତାର, ତାହେଲେ ଚାବି ଭଙ୍ଗାଯିବ କାହିଁ? ତାପରେ ସେଇଠି ହଣଚାଲ ହେଇଗଲା ନା ତାର କିଛି ପ୍ରମାଣ ନାହିଁ।
ମୋ କହିବା କଥା କ'ଣ ମାନେ କ'ଣ ନାରୀର ଚରିତ୍ର ହନନ ହେଲା, ଯେକୌଣସି ଜିନିଷ ହେଲା, ଆପଣ ସିବିଆଇକୁ ଦେବା ପାଇଁ ଡରୁଛନ୍ତି କ'ଣ ପାଇଁ? ଆପଣମାନଙ୍କ ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଏହାକୁ ସିବିଆଇ ଇନଭେଷ୍ଟ କରାଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ପୋଲିସର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ସେଥିରେ ମୁଁ ଖୁସି ନାହିଁ।
It is a procedure. ସେଇ ଅନୁସାରେ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ଯାହା ଯାହା କାଗଜପତ୍ର ଅଛି, ଏଇଟା ଇନଭେଣ୍ଟ୍ରି କରିକି ଚାର୍ଜ ନିଆହେଉଛି।
ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେବୋତ୍ତର ବିଭାଗ ନିୟନ୍ତ୍ରଣରୁ ମୁକ୍ତ ହେଲା ପୁରୀ ଗୋବର୍ଦ୍ଧନ ମଠ। ଏଣିକି ଏହା ଏକ ସ୍ୱୟଂଚାଳିତ ସଂସ୍ଥା ଭାବେ ପରିଚାଳିତ ହେବ। ରାଜ୍ୟ ସରକାର ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ ବିଧାନସଭାରେ ପାରିତ କରିବା ପରେ ଗୋବର୍ଦ୍ଧନ ମଠ ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହୋଇଛି। ଗୋବର୍ଦ୍ଧନ ମଠ ସହ ରାଜ୍ୟର 18,000ରୁ ଅଧିକ ଧାର୍ମିକ ସଂସ୍ଥା ଦେବୋତ୍ତର ବିଭାଗର ଅଧୀନରେ ରହିଛି। ତେବେ ଗୋବର୍ଦ୍ଧନ ମଠ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଚାରିଟି ଧାମ ମଧ୍ୟରୁ ଗୋଟିଏ ହୋଇଥିବାରୁ ଏହାକୁ ଅନ୍ୟ ସାଧାରଣ ମଠ ସହ ତୁଳନା କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ସେହିପରି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନାରେ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହ ସେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖ୍ୟ ଅଟନ୍ତି। ତା ସହିତ ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ସେବାର ଅଧିକାର ରହିଛି। ଶଙ୍କରାଚାର୍ଯ୍ୟଙ୍କୁ ହିନ୍ଦୁ ଧର୍ମରେ ସର୍ବୋଚ୍ଚ ମାନ୍ୟତା ଦିଆଯାଇଛି। ଅନ୍ୟପକ୍ଷରେ ଶ୍ରୀଙ୍ଗେରୀରେ ଶାରଦା ମଠ, ଦ୍ୱାରକା ମଠ ଏବଂ ଉତ୍ତରାଖଣ୍ଡରେ ଜ୍ୟୋତିର୍ମଠ ସ୍ୱୟଂଶାସିତ ହୋଇଥିବାରୁ ଗୋବର୍ଦ୍ଧନ ମଠକୁ ମଧ୍ୟ ସମାନ ମାନ୍ୟତା ଦିଆଯାଇଛି।
ରାଜ୍ୟପାଳଙ୍କର ରେକମେଣ୍ଡେସନ ଆସିନାହିଁ, ଅତଏବ ଏ ବିଲ୍ ଆଲୋଚନା ହେଇପାରିବ ନାହିଁ। ତାମାନେ ଗୋଟେ ମଠ 10 ବର୍ଷର ଆକାଉଣ୍ଟ ଦେଇନି, ଏ ସରକାର କ'ଣ କରୁଛି? ଆଇନ ଅନୁସାରେ ଦେବା ପାଇଁ ତ ବାଧ୍ୟ। ବର୍ତ୍ତମାନ ଏଣ୍ଡାମେଣ୍ଟ ଆକ୍ଟ ପରିସରଭୁକ୍ତ ନହେଲେ ସେ ଆଉ ପଇସା ଦେବେ ନାହିଁ। ଆଇନରେ ଥାଇକିରି ବି ଯଦି ସେ ଆଇନ ଅମାନ୍ୟ କରୁଛନ୍ତି, ଆଇନ ପରିସର ଭିତରେ ନଥିଲେ କ'ଣ କରିବେ ଜଣେ ବୁଝା ପଡ଼ିବ।
ସବୁ କଥାକୁ ଅନୁଧ୍ୟାନ କରିକି ଗୋବର୍ଦ୍ଧନ ମଠ ଅନ୍ୟ ମଠମାନଙ୍କ ଠାରୁ ଭିନ୍ନ, ଯେଉଁଥିପାଇଁ କି ଇଏ ଆମେଣ୍ଡମେଣ୍ଟ କରିକି ଗୋବର୍ଦ୍ଧନ ମଠକୁ ଆମେ ଏଣ୍ଡାମେଣ୍ଟରୁ ପରିଚାଳନାରୁ ମୁକ୍ତ କରାଯାଇଛି। କି ଏହା ଅର୍ଥ ବିଲ୍ ନୁହେଁ, ଯେଉଁଥିପାଇଁ କି ଏହା ବିଲ୍କୁ ପାରିତ କରିବା ପୂର୍ବରୁ ମହାମହିମ ରାଜ୍ୟପାଳଙ୍କର କୌଣସି ଅନୁମୋଦନର ଆବଶ୍ୟକତା ନାହିଁ।
1753 କୋଟି 82 ଲକ୍ଷ ଟଙ୍କାର ଛଅଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମିଳିଛି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, ବୟନଶିଳ୍ପ ଓ ପୋଷାକ ନିର୍ମାଣ, ପ୍ଲାଷ୍ଟିକ୍, ଧାତବ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ଛଅଟି କମ୍ପାନୀଙ୍କୁ ପୁଞ୍ଜିନିବେଶ ପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏହି ପୁଞ୍ଜିନିବେଶ ଯୋଗୁଁ 5500ରୁ ଅଧିକ ବ୍ୟକ୍ତିଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଛଅଟି କମ୍ପାନୀ ମଧ୍ୟରେ ରହିଛନ୍ତି Phase Industries, Jai Bharat Spices, Shri Malani Foam, Deo Residency and Resort, IMFA ଏବଂ Shri Jagannath Steel and Power. Page ଇଣ୍ଡଷ୍ଟ୍ରିଜ୍କୁ 257 କୋଟି 50 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପାଇଁ ଅନୁମୋଦନ ମିଳିଥିବା ବେଳେ ଜୟ ଭାରତକୁ 50 କୋଟି 10 ଲକ୍ଷ, ମଲାନୀକୁ 10 କୋଟି, ଡିଓ ରେସିଡେନ୍ସିକୁ 53 କୋଟି 69 ଲକ୍ଷ, ଇମ୍ଫାକୁ 547 କୋଟି 19 ଲକ୍ଷ ଏବଂ ଜଗନ୍ନାଥ ଷ୍ଟିଲ୍କୁ 835 କୋଟି 82 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ପାଇଁ ଅନୁମତି ମିଳିଛି। ଯାଜପୁର ଜିଲ୍ଲାରେ ଷ୍ଟିଲ୍ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଇମ୍ଫା ବିନିଯୋଗ କରିବ। ଭୁବନେଶ୍ୱରରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମୀକ୍ଷା ବୈଠକ। ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀମାନଙ୍କ ସହ ଆଜି ଗଡ଼କରୀ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ବିଭିନ୍ନ ପଦାଧିକାରୀଙ୍କ ସମେତ ବହୁ ଠିକାଦାର ସାମିଲ ହୋଇଥିଲେ। ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ସମୀକ୍ଷା ହୋଇଥିବା ସୂଚନା ମିଳିଛି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ଗଡ଼କରୀ ସମୀକ୍ଷା ବୈଠକ ପରେ ଫେରିଯାଇଛନ୍ତି। ଇନ୍ଦୋର ଟେଷ୍ଟରେ ଭାରତ ବିଜୟୀ। ବାଂଲାଦେଶକୁ ଏକ ଇନିଂସ ଓ 130 ରନ୍ରେ ହରାଇଲା ବିରାଟ ବାହିନୀ। ମାତ୍ର 3 ଦିନରେ ହିଁ ପ୍ରଥମ ଟେଷ୍ଟକୁ ଜିତି ନେଇଛି ବିରାଟ ଆଣ୍ଡ କୋ। ଦ୍ୱିତୀୟ ଇନିଂସରେ 343 ରନ୍ ପଛରେ ଥିବା ବାଂଲାଦେଶ ଆଜି 213 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ଚାରିଟି ୱିକେଟ୍ ହାସଲ କରିଥିଲେ। ବାଂଲାଦେଶ ପକ୍ଷରୁ ଭେଟରାନ୍ ମୁସ୍ଫିକୁର ସର୍ବାଧିକ 64 ରନ୍ ସଂଗ୍ରହ କରିଥିଲେ। ଗତକାଲି ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ ସହାୟତାରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 6 ୱିକେଟ୍ରେ 493 ରନ୍ କରି ପାଳି ଘୋଷଣା କରିଥିଲା। ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରିଥିଲା। ଏହି ବିଜୟ ସହ ଭାରତ ସିରିଜ୍ରେ 1-0ରେ ଆଗୁଆ ରହିଛି। ଆସନ୍ତା 22ରେ କୋଲକାତାରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ଯାହା ଭାରତରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବ।
2 ବର୍ଷ ପରେ ବାରବାଟୀକୁ ଫେରିବ ଇଣ୍ଟରନ୍ୟାସନାଲ କ୍ରିକେଟ। ଡିସେମ୍ବର 22ରେ ଏଠାରେ ଲଢ଼ିବେ ଭାରତ ୱେଷ୍ଟଇଣ୍ଡିଜ୍। ଦ୍ୱିପାକ୍ଷିକ ସିରିଜ୍ର ତୃତୀୟ ତଥା ଶେଷ ଦିନିକିଆ ଏଠାରେ ଖେଳାଯିବ। ଏଥିଲାଗି ଆଜି ଭୁବନେଶ୍ୱରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5ରୁ ଅନଲାଇନ୍ ଓ 19ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ନେଇ ଘୋଷଣା ହୋଇଛି। ଡିସେମ୍ବର 22ରେ କମ୍ପିବ ବାରବାଟୀ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍। ଆଗାମୀ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଏଠାରେ ଖେଳାଯିବ। ଏନେଇ ସୂଚନା ମିଳିବା ପରେ ବଢ଼ିଯାଇଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। କାରଣ ପ୍ରାୟ 2 ବର୍ଷର ବ୍ୟବଧାନ ପରେ କଟକକୁ ପୁଣି ଥରେ ଫେରିବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ। ଏଣେ ମ୍ୟାଚ୍ ଆୟୋଜନ ନେଇ ଆରମ୍ଭ ହୋଇଯାଇଛି ସଜବାଜ। ଭୁବନେଶ୍ୱରରେ ଆଜି ବସିଥିବା କମିଶନରେଟ୍ ପୋଲିସ ବୈଠକରେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ମ୍ୟାଚ୍ ଆୟୋଜନ ନେଇ ଆଲୋଚନା ହୋଇଛି। ତା ସହିତ ଟିକେଟ୍ ବିକ୍ରି କାର୍ଯ୍ୟସୂଚୀ ବି ଘୋଷଣା କରାଯାଇଛି। ଦର୍ଶକଙ୍କ ପାଇଁ ଡିସେମ୍ବର 5ରୁ ଅନଲାଇନ୍ ଓ ଡିସେମ୍ବର 19ରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ।
ଅଧିକା କାଉଣ୍ଟର ଖୋଲିବା ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ଯେମିତି ଜନସାଧାରଣଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବନି ବା ଲମ୍ବା ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଟିକେଟ୍ ଯେଭଳି ଜାଲି ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ।
ମୋଷ୍ଟ ପ୍ରୋବାବଲି କେମିତି ସବୁ ଆଙ୍ଗେଲରୁ ଆମେ କଭର ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
40,000 ଦର୍ଶକ ଖେଳ ଦେଖିବା ଲାଗି ବାରବାଟୀରେ ବ୍ୟବସ୍ଥା କରାଯାଉଛି। ଭିଡ଼ ନିୟନ୍ତ୍ରଣ ସହ ଖେଳାଳି ଓ ଭିଭିଆଇପିଙ୍କ ସୁରକ୍ଷା ଲାଗି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ମ୍ୟାଚ୍ ବେଳେ ସବୁଥର ଭଳି ଏଥର ବି ଷ୍ଟାଡିୟମକୁ ଖାଦ୍ୟ ପୁଡ଼ିଆ, ପାଣି ବଟଲ ଏବଂ ହେଲମେଟକୁ ସମ୍ପୂର୍ଣ୍ଣ ବାରଣ କରାଯିବ। 2017ରେ ଅନଲାଇନରେ ଜାଲ୍ ଟିକେଟ୍ ବିକ୍ରି ଓ କାଉଣ୍ଟରରେ ଅବ୍ୟବସ୍ଥାକୁ ନେଇ ବିବାଦ ଦେଖାଦେଇଥିଲା। ତେଣୁ ଏଥର ଯେମିତି ସେଭଳି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଓସିଏକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏଣେ କଟକରେ ମ୍ୟାଚ୍ ହେବ ବୋଲି ଜଣାପଡ଼ିବା କ୍ଷଣି ଉତ୍ସାହିତ ହୋଇପଡ଼ିଛନ୍ତି ଖେଳପ୍ରେମୀ।
ଆମେ ବେଶୀ ଉତ୍ସାହିତ ଅଛୁ ବହୁତ ଦିନ ପରେ କଟକକୁ କ୍ରିକେଟ ଆସିଥିବାରୁ। ଯେକୌଣସି ଉପାୟରେ ହେଉ ମଧ୍ୟ ଟିକେଟ୍ ଖଣ୍ଡେ ଗ୍ରହଣ କରି ଅନଲାଇନ୍ ହେଉ କି ଟିକେଟ୍ ଲାଇନ୍ରେ ଠିଆ ହେଇ ଆମେ ଖୁସି ମନେଇବାକୁ ଚାହୁଁଛୁ।
ବାରବାଟୀ ମ୍ୟାଚ୍ ଲାଗି ଆସନ୍ତା ଡିସେମ୍ବର 19ରେ ଉଭୟ ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। 20 ଓ 21 2 ଦିନ ନେଟ୍ ପ୍ରାକ୍ଟିସ୍ ଲାଗି ରଖାଯାଇଥିବା ବେଳେ 22ରେ ଖେଳାଯିବ ମ୍ୟାଚ୍। ସେହିପରି 23 ତାରିଖରେ ଉଭୟ ଦଳ ଭୁବନେଶ୍ୱର ଛାଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।